ଲୋକ କହନ୍ତି, କହିବା ଲୋକଠୁ ସହିବା ଲୋକ ବଡ଼। କିନ୍ତୁ ମୁଁ ଏଥିରେ ସହମତ ନୁହେଁ। କାରଣ ଧୈର୍ଯ୍ୟର ବି ଗୋଟିଏ ସୀମା ଥାଏ। ଆପଣ ଯେତେ ସହି ଚାଲିବେ, ଲୋକମାନେ ସେତେ ଆଘାତ ଦେଇ ଚାଲିବେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗର ଦେଇ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ଯେନ୍ତାକି ଶନିବାର, ଶନି ବାବାଙ୍କ ଦିନ। ଗଲା ଶନିବାର ବୋଧେ ମୁଇଁ କଥା ହେଇଥିଲି, ଏଇ କଥାଟା କହିଥିଲି, ସମସ୍ତେ ଦୀପ ଜାଳୁନ୍, ଯେନ୍ମାନେ କି ପୂଜାପୂଜି ହଉଛେ। ରନ୍ଧାବଢ଼ା ପ୍ରାୟ ଆଜି ସରିଗଲାନ, କମ୍ କମ୍ ଅଛେ। ସକାଳୁ ଉଠି ପୁନପୁନର ତ ମର୍ଣ୍ଣିଂ ସ୍କୁଲ, ଆଉ ସେ ସକାଳୁ ଯାଇଥିଲା। ଆଜି ଜଲ୍ଦି ଜଲ୍ଦି ଉଠଲୁନ, ଲାଇନ୍ ପଳାବା ବୋଲୁଥିଲେ। ଆମର ଇ ଏରିଆରେ ତ ଲାଇନ୍ ନାଇଁ ଯାଇ ଯିବା ଭାବିକିନା ଆମେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ, କପଡ଼ା କଚା କୁଚି ସବୁ ଜଲ୍ଦି ଜଲ୍ଦି କରି ପକାଲୁ। ଆଉ ଆମର ତ ୱାସିଂ ମେସିନ୍ ଯେନ୍ ଅଛେ, ଦେଖିଛନ୍ ଆପଣମାନେ, ମୁଇଁ ଦେଖାବି କେତେବେଲେ। ଆମର ଛୋଟିଆ ଘର ନା, ବୋଲେ ପାଟେନ୍ ଘରେ, ପାଟେନ୍ ଘରକେ ଆମେ ନିଜେ ବୋଲେ ସିଆଡ଼େ ଅଧା ଥିଲା, ଅଧା ଇଆଡ଼େ ମୋର୍ ଶ୍ୱଶୁର ବନେଇଥିଲେ, ଯେନ୍ଟାକି ଫେର୍ ତାଙ୍କର ପୁଅମାନେ ବନାଲେ। ମୁଇଁ ଗୋଟେ ବ୍ଲଗ୍ରେ କହିଛେଁ ସବୁ। ଏହି ଘରକେ ରିମଡେଲିଂ କରିକିନା ଆମେ ରହୁଛୁଁ। ଯେନ୍ତା ଯେନ୍ତା ସୁବିଧା ସେନା ସବୁ ରଖା ହେସି, କାମ ଧାମ ଲାଗି ଇଜି ହେସି। ରନ୍ଧା ଆମର ବଡ଼ ଫ୍ୟାମିଲି, ରନ୍ଧା ଘର ଟିକେ ଆମକୁ ଛୋଟ ହେଇଯାଉଛେ ଜାନୁଛୁଁ, କିନ୍ତୁ କାଁ କର୍ମା, ଆଡ଼ଜଷ୍ଟ କରିକି ସବୁଟା ଚାଲବାର୍ ଲାଗି ପଡ଼୍ସି ସବୁ ଜିନିଷ। ବହୁତ କଥା ଅଛି, ବହୁତ ଆମ ଫ୍ୟାମିଲିରେ ଆମେ ସବୁ ଠିକ୍, ଲେକିନ୍ ବହୁତ ଲୋକ ବହୁତ କଥା କହେସନ୍, ଯେନ୍ଟାକି ମୁଇଁ ସେଦିନ ବ୍ଲଗ୍ରେ କହିଛେଁ, ଆପଣମାନେ ଶୁଣିଥିବେ। ବହୁତ ଜଣଙ୍କର ସପୋର୍ଟ ପାଇକିନା ମୋତେ ବହୁତ ଖୁସି ଲାଗଲା, ବହୁତ ବହୁତ ଖୁସି ଲାଗଲା ଯେ ଏତେ ମୋତେ ସପୋର୍ଟ କରବାର୍ ଲାଗି। ଆଉ ସମସ୍ତଙ୍କର କଥା ଶୁଣିକିନା, କମେଣ୍ଟ ପଢ଼ିକିନା ବହୁତ ଖୁସି ଲାଗଲା। ଯାହା ହଉ, ମୋତେ ନା ସମସ୍ତେ ସପୋର୍ଟ କରୁଥାଉନ୍, ଏତ୍କିକର ସାଥ ଦଉଥାଉନ୍। ମୋତେ ଆଉ କିଛି ଦରକାର ନାଇଁନ, ଆପଣମାନଙ୍କ ସାଥ ହିଁ ଦରକାର ଅଛେ। ଆଉ ଯେନ୍ଟାକି ମୁଇଁ କହିଛେଁ, ଏତ୍କି ଡେରିକେ ମୁଇଁ ବ୍ଲଗ୍ ଷ୍ଟାର୍ଟ କଲି, ଆଉ ଏଥିର୍ ଲାଗି ଯେନ୍ ଆପଣମାନେ ମୋତେ ସାଥ ଦଉଛନ୍, ଏଇଟା ବି ମୋର୍ ଲାଗି ବହୁତ କିଛି, ବହୁତ କିଛି ଏ, ବହୁତ ମାନେ ମୋର୍ ଲାଗି ବହୁତ କିଛି ଭଲ୍ ଜିନିଷ୍ ଏ କୁହନ୍ ତ। ଯେନ୍ଟାକି ବହୁତ ଲୋକ ହାର ମାନି ଯାଏସନ୍, ମୁଇଁ ଲେକିନ୍ ଆପଣମାନଙ୍କର କମେଣ୍ଟ ପଢ଼ିକିନା ମୁଇଁ କେନ୍ସିଥିରେ ହାର ନାଇଁ ମାନବାର୍, ସବୁଟା ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଆଜି ମୁଇଁ କିଛି ରେସିପିଟା ମୁଇଁ କିଛି ସୁଟ୍ ନିହା କରେ, କାଣା କାଣା ରନ୍ଧା ହେଇଛେ ଯାଉଛେଁ, ଆପଣଙ୍କୁ ରନ୍ଧା ଘରକେ ଯାଉଛେଁ, ଦେଖାବି। ଯାଇଥିଲି, ବହୁତ ଗରମ ଲାଗଲା, ଟିକେ ଆସିକିନା ପଙ୍ଖା ତଲେ ଟିକେ ବଏସି ଆଉ ଜିମି କହିଲି। ମୁଇଁ ବାଲ୍ ବି ଆଜି କୁଣେ ନିହା ହୁଏ, ଖାଲି କ୍ଲଚର୍ ମାରିଛେଁ, ଟାଇମ୍ ନିହା ହୁଏ। ଆଉ ପୁନପୁନ ନେହା ସେ ସ୍କୁଲରୁ ଏବେ ଆସୁଥିବା ନ, ଯେନ୍ଟାକି ଟେନସନ୍ ଚାଲିଛେ ଟିକେ, ଛୋଟୁ ଟିକେ ବହୁତ ଟେନସନ୍ରେ ରହୁଛେ। ଆପଣମାନେ ତ ଛୋଟୁକେ ଭଲସେ ଜାଣିଛନ୍ ସମସ୍ତେ, ମୋର୍ ବ୍ଲଗ୍ ଯେନ୍ମାନେ ଦେଖୁଛନ୍ ସମସ୍ତେ ଜାଣିଥିବେ। ଆଉ ଘର ଟିକେ ଯେନ୍ ଘରର ଅସୁବିଧା ଅଛି, ଘର ଖୋଜା ଖୋଜି ଟିକେ ଚାଲିଛେ। ଆଉ ହେନ୍ତା ହଠାତ୍ କହିଦେଲେ ଅସୁବିଧା ହେସି ଯାହା ହେଲେ ବି। ଆଉ ଖୋଜା ଖୋଜି ଚାଲିଛେ, ତାର୍ ଲାଗି ସେ ଟେନସନ୍ ହେଲେ ଆମକୁ ବି ଟେନସନ୍ ଲାଗ୍ସି, ଯାହା ହେଲେ ବି ଘରର ଛୁଆ ଏନ୍ତା ରହୁଛେ ନା, ହେଲେ ହେଥିର୍ ଲାଗି ବୋଲି ଘରର ଛୁଆଟା ଆଉ ମନ ତ।
ଦେଖୁନ୍, ଭାତ ରନ୍ଧା ହେଇଛେ, ଉଷୁନା ଭାତ ଏଇଟା। ଡାଲି ଯେନ୍ତା ନର୍ମାଲ ସମସ୍ତଙ୍କ ଘରେ ରନ୍ଧା ହେସି, ଡାଲି ଟମାଟୋ ଦେଇକି ରନ୍ଧା ହେଇଛେ, ରାହାଡ଼ି ଡାଲି, ଜିରା ସୋରିଷ ପରଝା ହେଇଛେ। ଏଇଟା ହେଲା ମାଖନ ଫୁଲ ଗୁରସ୍ ବାଲା। ଏଇଟା ରେସିପି ମୁଇଁ ବହୁତ ଥର ଆପଣଙ୍କୁ ଦେଖାଲିନ, ଶାଗର ବି ରେସିପି ବହୁତ ଥର ଦେଖାଲିନ। ଏଇଟା ହେଲା ଫୁଲକୋବି ଆଳୁ ଗୁରସ୍ ବାଲା, ଏଇଟା ବି ମୁଇଁ ଦେଖେଇଛେଁ। ଯଦି କେନ୍ ମାନେ ଚାହିଁବେ କମେଣ୍ଟ କରବେ, ମୁଇଁ ଦେଖାବି। ସବୁଟା ଟିକେ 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 ହେଇଛେ। ଜହ୍ନି ମାଖନ ସନ୍ତଲା, ପାତଲଘଣ୍ଟା ହେଣ୍ଡୁଆ ଇଏ କଡି, ପାତଲଘଣ୍ଟା କଡି କରାହେଇଛେ ଏନ୍ତା। ଆଉ ଲାଉ ବି ଟିକେ ଥିଲା, ଅନା ହେଲା ବୋଲେ ସାଙ୍ଗେ ସାଙ୍ଗେ ଲାଉ ବି, ଛୁଆମାନଙ୍କର ଲାଗି ପନିର ବି, ଏନ୍ତା ସବୁଟା ଟିକେ ଟିକେ ରନ୍ଧା ଆମର୍ ଘରେ ଚାଲିଥିସି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରୁଟି କରା ହେଲାନ, ପୁନପୁନ ଆଉ ସ୍ୱାତି କେତେବେଲୁ କରିଦେଲେନ। ଏବେ ରାନ୍ଧମା। ପରିବା ଅଛେ, କିନ୍ତୁ କିଏ ଖାଇବାର୍ ଲାଗି ମନ ନାଇଁ ଲାଗ୍ବା। ଆଳୁ କେନ୍ତା କଟା ହେଇଛେ ଦେଖୁନ୍, ପ୍ରେସର ବସା ହେଲାନ, ଆଳୁ ତରକାରୀ କର୍ମା। କେନ୍ତା କେନ୍ତା କରା ହଉଛେ ମୁଇଁ ଦେଖଉଛେ ଆପଣଙ୍କୁ। ରନ୍ଧା ଘରକା ସଫା କର୍ମୁ ବୋଲଛନ୍, କରି ନାଇଁ ପାରବା। ସବୁଆଡ଼େ ବିହଲି ବିହଲି କିରି ପଡ଼ଲାନ। ଡବା ମାନେ କିଣିକିରି ଆନାମା ବୋଲି କହୁଛନ୍, ନେହା ଅନା ହୁଏ କିଛି ନାଇଁ। ହେ ଭଗବାନ, ଆଜି କିଛି ବ୍ଲଗ୍ ହେନ୍ତା ଖାସ୍ ନାଇଁ ବନେଇ। ବାହାରେ ଅଛେ, ବାହାରେ ଅଛି। ଆଉ ଏବେ ଡେରିକେ ଆଇଲେ ଅଫିସରୁ। ଦେଖୁନ୍ ସ୍ୱାତୀକେ। ସ୍ୱାତୀ, ଆଜି କାଁ ତରକାରୀ ରାନ୍ଧମା? ଆଜି ଆଲୁ ତରକାରୀ। ପୁନପୁନ ଥିଲା, ଏବେ ବାହାରିକି କାହିଁ ଗୋଟେ ଗଲା। ଚାଲୁନ୍ ଦେଖମା ଆଲୁ ତରକାରୀ କେନ୍ତା କର୍ମା ଯେ।
ଚାଲୁନ୍ ଦେଖମା। ଦେଖୁନ୍, ପ୍ରେସର୍ ବସା ହେଇଛେ, ଏଇଟା ଗୋଟେ ଅଲଗା ପ୍ରେସର୍ଟେ, କଲା ଦାଗ ହେଇଯାଇଛେ। ଏଇଟା କହେବେ ବହୁତ ଲୋକ କମେଣ୍ଟରେ, ବହୁତ ଲୋକ ନାଇଁ ବି କହନ୍। ତେଲ ଦେଇଦେମା, ପିଆଜ ଦେଇଦେମା, ଶୁଖା ମିର୍ଚା ଦେଇଦେମା ସେଥିରେ, ଆଉ ପିଆଜକେ ଲାଲ କରି ଭାଜମା। ଦେଖୁନ୍, ପିଆଜ ଲାଲ ହେଇଗଲାନ, ତାପରେ ଟମାଟୋ ଲଗେଇଦେମା ସେଥିରେ। ଟମାଟୋକେ ଟିକେ ହଳଦୀ ବି ପକେଇଦେମା, ଟମାଟୋ ସନ୍ତଲି ହେବା ଟିକେ। ଏଇଟା ତ କଟା ଆଲୁ ଯେନ୍ଟାକି ମୁଇଁ ଦେଖେଇଛେ ଆପଣଙ୍କୁ। ଲୁଣ ଲଗେଇଦେମା ସେଥିରେ, ଟମାଟୋ ଭାଜି ହେଇଯିବା ସେଥିରେ। ଆଉ ଟିକେ ବାଗିର୍ ଆମେ ମସଲା ବଟା ପକାମା। ବେଶୀ ମୁଇଁ ମସଲା ବଟା ୟୁଜ୍ ନାଇଁ କରି, ଛୋଟଟେ ଡୁଆରେ ଟିକେ ବାଗିର୍, ଛୋଟ ଚାମଚ ଗୋଟେ ଥିବ ତ, ଚାମଚ ଅତି ଛୋଟ ନାଇଁ, ଟିକେ ବଡ଼ ଚାମଚ, ଟିକେ ବାଗିର୍ ମସଲା ବଟା ମୁଇଁ ଦେଇଛେଁ, ବେଶୀ କିଛି ନାଇଁ। ମୁଇଁ ସବୁଦିନ ପରିବା କେତେ ଇଏ କର୍ମା ସମସ୍ତେ, ଫେର୍ ବି ଜଣେ ଦୁଇ ଜଣ ନାଇଁ ଖାଇଲେ। ତାପରେ ମସଲା କଷମା, କଷଲା ପରେ ପାଣି ଟିକେ ଦେଇଦେମା ସେଥିରେ। ଆଉ ମସଲା ଦେଖୁନ୍ ହେଇ ଆଇଲାନ, ତେଲ ଟିକେ ଆଜି ବେଶୀ ପଡ଼ିଯାଇଛେ, ଟିକେ କମ୍ ହେବାର୍ କଥା, ଫେର୍ ବି ଟିକେ ହେଇଯାଇଛେ ତେଲ। ଦିନେ ଦିନେ ପଡ଼ି ଆସି ବେଶୀ, କେତେ ଫେର୍ କାଢ଼ମୁ ବସୁଁ ଅଦରା ଆସି, ଲେକିନ୍ ବେଶୀ ନାଇଁ, ଏନ୍ତା ଦିଶୁଛେ ଏନ୍ତା, କାଏଁଯେ କି ମସଲା ବଟା କମ୍ ଅଛେ, ମସଲା ଗୁଣ୍ଡ ଆଳୁ ସବୁ ପଡ଼ିଗଲେ ବେଶୀ ତେଲ ବି ନାଇଁ ଲାଗେ। ଆଉ କସ୍ତୁରୀ ମେଥି ଟିକେ ପକେଇଦେବେ। ଧନିଆ ପତ୍ର ଯଦି ମିଲୁଛେ ସିଜନ୍ ଟାଇମ୍ରେ, ଧନିଆ ପତ୍ର ୟୁଜ୍ କରବାଟା ବହୁତ ଭଲ୍ ଏ। ଆଉ ମିଟ୍ ମସଲା ପକା ହେଲା ଦେଖୁନ୍। ମିଟ୍ ମସଲା ପକାଲା ପରେ ତାକେ ଟିକେ ଘାଣ୍ଟି ଦେମା। ଘାଣ୍ଟି ଦେଲା ପରେ ଆଳୁକେ ଦେଖୁନ୍, ମୁଇଁ ସେନେ ରଖିଛେଁ, ଆଳୁକେ ଲଗେଇଦେମି। ବହୁତ କମ୍ ମସଲା, ବହୁତ କମ୍ ୟୁଜ୍ କରାହେଇଛେ। ଆଉ ଟିକେ ମସଲା ଯେନ୍ ମାନେ ଯାର୍ ଦିହେ ଯାଉଛେ ମସଲା ଖାଇଲେ ବି ଚଲବା, କିନ୍ତୁ ନେଇ ଯିବା। ଆଳୁ ମୁଇଁ ତରକାରୀ କରିଦମୁ ବୋଲି, ନହେଲେ ଆଳୁ କାଟବାର୍ ଲାଗି ଟାଇମ୍ ବି ନାଇଁ ଥାଇ ନ, ଡେରି ହେଇଥିଲା ନ। ଆଳୁକେ କାଟିକିରି ଭଜା କରିଦେଲେ ବି ଆରାମସେ ରୁଟି ଭଜା ବି ଖାଇଦେସନ୍, ହେନ୍ତା କିଛି ନୁହେଁ। ଯେନ୍ଟା ଯେତେବେଲେ ଯେନ୍ତା କଲେ ଆଡ଼ଜଷ୍ଟ କର ବୋଇଲେ ସମସ୍ତେ କରସନ୍, ନାଇଁ କରନ୍ ବୋଲି ନାଇଁ। ଦିନେ ଦିନେ ନାଇଁ ବି କରନ୍, ମୁଡ଼୍ ଉପରେ ରହେଲା ସବୁଟା ପିଲାମାନଙ୍କର୍, ବଡ଼୍ ଛୁଆମାନଙ୍କର୍। ଆଉ ଲେଡ଼ିସ୍ ମାନେ ତ ବାଧ୍ୟ ସବୁଟା ଆଡ଼ଜଷ୍ଟ ହିଁ କରବେ, ସବକର୍ ଘର ଘର କି କଥା ଏଇଟା ସମସ୍ତେ। ଆଉ ଦାଏଲ୍ ରୁଟି, ଡାଲି ଡାଲମା କଲେ ବାଇଚାନ୍ସ କେନ୍ ଦିନ କେନ୍ତା ଖାଇ ବି ଦେସନ୍ ସମସ୍ତେ। ଛୁଆମାନେ ବହୁତ ପସନ୍ଦ କରସନ୍, ମିତ୍ ଖାଲି ଟିକେ ନାଇଁ ଖାଏ, ବାକି ଦୁଇ ଛୁଆ ବି ଡାଲମା ବହୁତ ପସନ୍ଦ କରସନ୍। ଲେକିନ୍ ତାର୍ ସାଙ୍ଗେ ମିକ୍ସଚର୍ ଟିକେ ଦରକାର, ଗାଣ୍ଠିଆ ଟିକେ ଦରକାର। କାର୍ କାର୍ ଘରେ ତରକାରୀ ପତର ସାଙ୍ଗେ ମିକ୍ସଚର୍ ଗାଣ୍ଠିଆ ଖାଏସନ୍, ମତେ ସିଓର କମେଣ୍ଟରେ କହେବେ। ବହୁତ ଲୋକର୍ ଘରେ ମୁଇଁ ଜାନିଛେଁ, ତରକାରୀ ପତର ସାଙ୍ଗେ, ଭାତ ସାଙ୍ଗେ ବି ବହୁତ ଲୋକ୍ ମିକ୍ସଚର୍ ଗାଣ୍ଠିଆ ଖାଇବାର୍ ଲାଗି ପସନ୍ଦ କରସନ୍। ମତେ ସିଓର କମେଣ୍ଟରେ କହେବେ, କାର୍ କାର୍ ଘରେ ଗାଣ୍ଠିଆ ସେଉ ଟିକେ ଖାଏସନ୍ ଏନ୍ତା ତରକାରୀ ମାନକର୍ ତରକାରୀ ସାଙ୍ଗେ ହେଲା, ଚଣା ତରକାରୀ ସାଙ୍ଗେ ତ ଖାଏସନ୍ ଜାନିଛେଁ। ଦେଖୁନ୍ ରେ, ରୁଟି ଥି ସସ୍ ଟିକେ ଲଗା ହେଇକିନା ପନିରକେ ଜଷ୍ଟ ସନ୍ତଲା ହେଇଛେ। ଆଉ ରୋଲ୍ ବନେଇଦେଲେ ଛୁଆମାନେ ଖାଇଦେସନ୍ ଏଇଟା ଆରାମସେ। ଏନ୍ତାକେ ରୋଲ୍ କରିଦେବେ। ଆଉ ଯେନ୍ ଛୁଆ ପିଆଜ ଖାଇବା, ପିଆଜ ବି ଦେଇପାରବେ। ଆମର ଛୁଆମାନେ ଟିକେ କଞ୍ଚା ପିଆଜ ପସନ୍ଦ ନାଇଁ କରନ୍। ଆଉ ସ୍ୱାତୀର ହାତକେ ଦେଖୁନ୍, ଆଉ ଦେଖେଇଦମା। ଦେଖୁନ୍ କେନ୍ତା ପୁଡ଼ି ହେଇଛେ ସ୍ୱାତୀ। ଦେଖା ତୋର ହାତକେ ଦେଖା। କାଁ ହେଇଛେ କହିଦେ ଟିକେ। ଫେର୍ କହେବେ ପୁଡ଼େଇ ଦେଲେ ଲୋ ବୋଲେ। କାଁ ହେଇଛେ କହିଦେ ରେ।
ପୁଡ଼ି ହେଇଛେ।
କାଁ କରୁଥିଲୁ ଯେ? 2 ଦିନ ହେଲାନ ଅଣ୍ଡା ଭାଜୁଥିଲା। 2 ଦିନ ହେଲାନ ଅଣ୍ଡା ଭାଜୁଥିଲା, ଆଉ ହେଟା ପୁଡ଼ି ହେଇଛେ। ନା ରେ, କହିଦେ। ଫେର୍ ଲୋକ୍ କହେବେ। ଯେ ଯାହା ଏନା ଅଣ୍ଡା ଦଉଥିଲା, ହଠାତ୍ ଫାଟିଗଲା। ଠିକ୍ ଅଛେ। ରନ୍ଧା ଆଲୁ ତରକାରୀ ହେଲାନ। କିଏ ନିଆ ଖାନ୍, ମାତ୍ର 9 ବାଜିଛେ। ହେଟା ଛୁଆମାନଙ୍କର୍ ଲାଗି ରୁଟିରେ ସସ୍ ଲଗେଇକିନା ପନିର, ଯେ ପିଆଜ କି କ୍ୟାପ୍ସିକମ୍ ଯେନ୍ଟା ଯିଏ ଖାଏସନ୍ ଫ୍ରାଏ କରିକି ରଖା ହେଇଥିସି, ଦିଆ ହେସି। ଜଷ୍ଟ ଟିକେ ବାଗିର୍ ମୁଇଁ ଦେଖାଲି ଆପଣମାନଙ୍କୁ। ଆଉ ସ୍ୱାତୀର ହାତଟା ପୁଡ଼ି ଯାଇଛେ, ହେଟା କେନ୍ ଦିନ ପଡ଼ିଥିଲା? ନାଇଁ, ବୁଧବାର ଦିନ ପଡ଼ିଛେ ଭ୍ୟାକ୍ସିନ୍। ହଁ, ହରବରେଇକି କେନ୍ତା କରି ଆସ୍ଲୁ ଆଉ ହଠାତ୍ କରି ରାନ୍ଧମୁ ବୋଇଲାକେ ଅଣ୍ଡା ଉଣ୍ଡି ଛଡ଼େଇ ଦେଲାକେ, ଅଣ୍ଡାକେ ଭାଜ୍ମି ବୋଲୁଥିଲା କି ଅଣ୍ଡାଟା କଣା ନାଇଁ ହେଇତେ କି ଭୁଲରେ କାଣା ହେଇଥିଲା କି ଫାଟିଗଲା। ଓହୋ, କେଶରଟା ବାହାରିକିନା ଫାଟିଗଲା ବୋଲେ ହେଟା ହାତେ ବହୁତ ଜୋର ଛିଟକିଛେ, ପୁରା ବହୁତ ଡେଞ୍ଜର ହେଇଛେ। ମୁଇଁ ବେଲି ଦେଖାମି କି ନି ଭାବୁଥିଲି, ଫେର୍ ବେଲି ହଁ, ସବୁ କଥା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଛୋଟ ମୋଟ ଯେନ୍ଟା ବି ହେଲା, ଯେନ୍ଟା ବି ବୋଲେ ହେଟା ବି କହିଦେସି ବେଲି ଆପଣମାନଙ୍କ ସାଙ୍ଗେ ସେୟାର କଲି। ରିତ୍ ବାବୁ ତଲେ ଅଛେ, ତାର୍ ବାପା ସାଙ୍ଗେ ବୁଲି ଯାଇଥିଲା ସନ୍ଧ୍ୟାରେ। ମୁଇଁ କହିଲି, ଏ ବୋ ସୁଟିଂ କରିକିରି ଆଣିଥିତୁ କିନି ରେ ବେଲି ବୋଲେ, ନାଇଁ ଆନି ନ ବଏଲା। ତଲେ ଅଛେ ସେ, ଚାଉମିନ ଖାଇକିରି ଆଇଲା, ଆଉ ତାର୍ ଦାଦା ମାନଙ୍କର୍ ଲାଗି ଆନି ଦେଇଥିଲା। ଜିତ୍ ତାର୍ ସାଙ୍ଗ ଗୁଟେ ଅଛେ, ଆଉ ଜିତ୍ର ସାଙ୍ଗ ଜିତ୍ ଆଉ ମିତ୍ କିନା ଖାଇଲେ, ସେ ଖାଇକିରି ଆସିଥିଲା। ରିତ୍ ଖାଇକିରି ଆସିଥିଲା ନା ରେ? ରିତ୍ ଖାଇକିରି ଆସିଥିଲା। ପୁନ୍ ପୁନ୍ ଯାଇଛେ ତ ନିହା ଆସେନ ଏତ୍କି ବେଲ୍। ପୁପୁ ଆଉ ବିଶ୍ୱ ଏକା ସାଙ୍ଗେ ଅଲଗା ଅଲଗା? ଓହୋ।
ଦୁଇ ଜଣ ଅଲଗା ଅଲଗା ଯାଇଛନ୍। କାହିଁ ଯାଇଛନ୍, ତାର୍ ବ୍ଲଗ୍ରେ ସେ ସୁଟ୍ କରବା, ତାର୍ ବ୍ଲଗ୍ରେ ଆପଣମାନେ ଦେଖୁନ୍। ଆପଣମାନେ ବ୍ଲଗ୍ ଦେଖବାର୍ ନାଇଁ, ନାଇଁ ଦେଖିକିନା ଏକା ଇଏ କରୁଛନ୍। ଯେନ୍ ଦିନ ଯଦି ବହୁତ ଦେଖୁଛନ୍ ତ ମୁଇଁ ଇ କଥା କେନା ଶୁନି ପାରବେ? ଯେନ୍ମାନେ ଦେଖବେ ସେମାନେ ସିନା ଜାନବେ। କହିକିନା କିଛି ଲାଭ ନାଇଁନ। କାହାକେ ଖୁସି, କାହାକେ ଭଲ୍, କାହାକେ ପସନ୍ଦ ଲାଗ୍ବା, ନାଇଁ ଲାଗ୍ବା, ହେଥିର୍ ଉପରେ ସବୁ ରହେସି। ଠିକ୍, ହେଟା ବି ସତ୍ କଥା ଏ। ଠିକ୍ ଅଛେ, ମୁଇଁ କାଲି ଦେଖାବି ଆମର୍ ୱାସିଂ ମେସିନ୍ରେ ଆମେ କେନ୍ତା କପଡ଼ା କାଚସୁଁ, ସମସ୍ତଙ୍କରଟା କେନ୍ତା ଉଞ୍ଚା ରଖିଛେଁ, ହେ ଏରିଆକେ ଦେଖାବି ଟିକେ। ମୁଇଁ କହୁଥିଲି ନା, ବହୁତ କମ୍ ଏରିଆରେ ଆମେ ସବୁ ଆଡ଼ଜଷ୍ଟ କରିକରି ସବୁ ସାମାନ ରଖବାର୍ ଲାଗି ପଡୁଛେ। ଠିକ୍ ଅଛେ, ଆଜି ଛୋଟିଆଟେ ବ୍ଲଗ୍। ଯଦି ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। କାଲି ଫେର୍ କାଣା ରନ୍ଧା ହେବା ଦେଖମା। ଛୁଆମାନେ ବିରିୟାନୀ ଡିମାଣ୍ଡ କରୁଛନ୍, ସେ ବେଲେ କରାହେଇଥିଲା, ତାରପରେ କରା ନିହା ହୁଏ। ଡିମାଣ୍ଡ କରୁଛନ୍, ଯଦି ହେବା ବେଲେ କାଲକେ ଦେଖମା, କର୍ମା, ହେବା ବେଲେ କର୍ମା ନା ରେ। ମୁଇଁ ତ ନାଇଁ କେ, ମତେ ମୁଇଁ କହୁଥିଲି, ମୋର୍ ଲାଗି ସାଧା ଉପରେ ଟିକେ କରିଦେବୁ ରେ ବୋଲୁଥିଲି ଟିକେ। ହେଁ? ସାଧାଟା କର୍ମା। କ୍ୟାପ୍ସିକମ୍ ଆଉ ପନିର ଦେଇକିରି କର୍ମା ବୋଲୁଛେ। ଦେଖମା, ଯଦି କର୍ମା ବୋଲେ ସିଓର ଆପଣଙ୍କୁ ମୁଇଁ ସେୟାର କରବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଟା ଆମ ଖାଇ ବସିଛନ୍ ଲେଡିଜ୍ ପାର୍ଟି। ହାଏ କର ରେ। ରିତ୍ ବି ତାର ମଝିରେ ବସିଛେ ଗୁଟେ ପିଲା, ରିତ୍ ବାବୁ। ଏଦେ ଇଜି ଆଇଛେ, ପୁନପୁନର ସାଙ୍ଗ ଯେନ୍ଟା। ଆଉ ଏଟା ରୁଟି ଖାଉଛନ୍ ପୁନପୁନ, ଇଜି, ସ୍ୱାତି ସବେ ବସିଛନ୍ ଟେବୁଲରେ ଏଟା। ସ୍ୱାତି, ତୁଇ ଖାଇ ସାରିଲୁ ନ କି?
ହଁ, ସ୍ୱାତି ଆଗ ଖାଇଛେ। ସ୍ୱାତି ଆଗ ଖାଇଛେ, ତାପରେ ଆମେ ଖାଉଛୁ କହିଦେ।
ମୁଁ ଖାଇ ସାରିଲିନ।
ରିତ୍? ବାଏ। ସ୍ୱାତି ଖାଇ ସାରିଲାନ ଆକ୍ଚୁଆଲିରେ। ଏମାନେ ଯାଇଥିଲେ ମାର୍କେଟ, ଏବେ ଫିରିଛନ୍। ଆଉ ମୋର୍ ଲାଗି ଆନି ଦେଇଛେ ଏଇଠି ଦେଖ, ବାଦାମ, ଭଜା ବାଦାମ। ଆଉ ମାୟା ବି ଯାର୍ ଘରକେ ଯାଇଥିଲେ ସେମାନେ ପଠେଇଛନ୍ ଜସି ଭାବି ଘରେ। ମୁଇଁ ତ କେଭେ ନିହା ଯାଏ। ରିତ୍ କେ ଦେଖ, ରିତ୍ କାଣା ଖାଉଛୁ କହିଦେ ତ ଟିକେ, ଆଏ ରିତ୍। କାଣା ଖାଉଛୁ? ଠିକ୍ ଅଛେ, ଆଜିର ବ୍ଲଗ୍‌କେ ରଖଲି। Good night. Swati, good night କହିଦେ।
Good night, bye.
Bye.